ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆରେ ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ଗୋଟେ ଫ୍ରେଶ୍ ଜବରଦସ୍ତ ଟପିକକୁ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ଟେକ୍ନିକାଲ ଭିଡ଼ିଓ। ଏହା ରହିଛି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଭିଡ଼ିଓଟିକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖିବେ, ଟୋଟାଲ ସ୍କିପ୍ କରିବେ ନାହିଁ। ଯଦି ଆପଣ ଭିଡ଼ିଓକୁ ସ୍କିପ୍ କରନ୍ତି, ତେବେ ଆପଣଙ୍କୁ ପରେ ପସ୍ତେଇବାକୁ ପଡ଼ିପାରେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏମିତି ଗୋଟେ ଖତରନାକ ସେଟିଂ ବିଷୟରେ କହିବି। ଯଦି ଆପଣ ଏଇ ସେଟିଂଟିକୁ ଅନ୍ କରିଦେଉଛନ୍ତି, ତେବେ ଆପଣ ଏଇ ସେଟିଂକୁ ଅଫ୍ କରିବା ପାଇଁ ପୁରା ଜି ଜାନ୍ ଲଗେଇଦେଲେ ବି ତାକୁ ଅଫ୍ କରିପାରିବେ ନାହିଁ। ବହୁତ କଷ୍ଟରେ, ବହୁତ କଷ୍ଟରେ ଆପଣ ତାକୁ ଯାଇକି ଅଫ୍ କରିବେ। କିନ୍ତୁ ମୁଁ ଆପଣଙ୍କୁ ଆଜି ଛୋଟିଆ ସିମ୍ପଲ୍ ମେଥଡ଼ କହିବି ତାକୁ କିପରି ଅଫ୍ କରିବେ ଆଉ ସେଇ ସେଟିଂଟି କ'ଣ। ସେଇ ସେଟିଂଟି ହେଉଛି ଟକ୍ ବ୍ୟାକ୍ ଅପସନ୍। ତ ଦେଖନ୍ତୁ, ବର୍ତ୍ତମାନ ସ୍କ୍ରିନ୍ରେ ଆପଣଙ୍କୁ ଯେଉଁ ଅପସନ୍ଟି ଦେଖାଯାଉଛି, ସେଇ ଅପସନ୍ଟି। ଯଦି ଆପଣଙ୍କୁ ଭୁଲରେ ଏଇ ଅପସନ୍ଟି କେବେ ଅନ୍ କରିଦେଉଛନ୍ତି, ତେବେ ଆପଣଙ୍କ ମୋବାଇଲ ଏତେ ସ୍ଲୋ ହେଇଯିବ, ଏତେ ସ୍ଲୋ ହେଇଯିବ କି ଆପଣ ମୋବାଇଲ ଚଲେଇ ହିଁ ପାରିବେନି। ଆଉ ଆପଣ ଏଇ ଅପସନ୍କୁ ଯଦି ଅଫ୍ ନ କରିପାରୁଛନ୍ତି, ତେବେ ମୋବାଇଲ ପୁରା ଅକାମୀ ଭଳି ଆପଣଙ୍କୁ ଜଣାପଡ଼ିବ, କିନ୍ତୁ ଆପଣ ମୋବାଇଲ ଅକାମୀ ହେଇନଥାଏ। ତ ସାଧାରଣତଃ ଏଇ ଅପସନ୍ କାହିଁକି ଦେଇଥାଏ? ତ ଯେଉଁମାନେ କି ଅନ୍ଧ ଆଉ ଯେଉଁମାନଙ୍କୁ କମ୍ କମ୍ ଦେଖାଯାଉଥାଏ, ତ ସେଇମାନଙ୍କୁ ଏଇ ମୋବାଇଲ ବ୍ୟବହାର କରିବା ପାଇଁ ଏଇ ଅପସନ୍ଟି ହିଁ ଦେଇଥାଏ। କିନ୍ତୁ ଯଦି ଆପଣ ଭୁଲରେ ବି କେବେ ଏଇ ଅପସନ୍ଟିକୁ ଅନ୍ କରିଦେଉଛନ୍ତି, ଆପଣ ଏହାକୁ ଅଫ୍ କରିବା ପାଇଁ ବହୁତ ସମୟ ଲାଗିଯିବ। କିମ୍ବା ଯଦି ଆପଣ ତାକୁ ଅଫ୍ କରି ନ ପାରିଲେ, କୌଣସି ମୋବାଇଲ ଦୋକାନକୁ ଗଲେ, ତେବେ ସେ 200-300 ଟଙ୍କା ଆରାମସେ ମାଗିନେବ ଆପଣଙ୍କ ପାଖରୁ, କାହିଁକିନା ଆପଣ ସେ ବିଷୟରେ ଜାଣିନାହାନ୍ତି। ତ ସେଇ ଅପସନ୍ ବିଷୟରେ ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିବି। ତେଣୁ ଭିଡ଼ିଓଟିକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ସବୁ ଇନଫର୍ମେସନ୍ ଏଇ ଭିଡ଼ିଓରେ ମିଳିଯିବ। ଟୋଟାଲ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ, ସମସ୍ତ ୟୁଜର, ନୂଆ ୟୁଜର, ପୁରୁଣା ୟୁଜର ମାନେ ବି। ତ let's begin. ତ ଫ୍ରେଣ୍ଡସ୍, କେତେବେଳେ ଯଦି ଭୁଲବଶତଃ ଏଇ ଅପସନ୍ଟି ଅନ୍ ହେଇଛି ଆପଣଙ୍କ ମୋବାଇଲରେ, ତେବେ ଆପଣଙ୍କ ମୋବାଇଲରେ କୌଣସି ଅପସନ୍ କାମ ହିଁ କରିବନି। ତ ସେ କହିବାକୁ ଆରମ୍ଭ କରିବ, କିନ୍ତୁ ଆପଣ ତାକୁ ଚଲେଇ ପାରିବେନି ଯଦି ଆପଣ ତା ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ ନାହିଁ। ତ ମୁଁ ଆପଣଙ୍କୁ ବର୍ତ୍ତମାନ କହିବି ଯେ ଯଦି ସେଇ ଅପସନ୍ଟି ଅନ୍ ହେଇଯାଏ, ତେବେ ତାକୁ କିପରି ଅଫ୍ କରିବେ ଆଉ ତାକୁ କିପରି ବ୍ୟବହାର କରିବେ ଏଇ ଅପସନ୍କୁ, ମୁଁ ମଧ୍ୟ ଆପଣଙ୍କୁ ଫୁଲ୍ ଡିଟେଲ୍ସ ଏଇ ଭିଡ଼ିଓରେ କହିବି। ତେଣୁ ଭିଡ଼ିଓଟିକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ତ ଫାଷ୍ଟଲି ଆପଣ ନିଜ ମୋବାଇଲର ସେଟିଂ ଓପନ୍ କରିନିଅନ୍ତୁ। ସେଟିଂ ଓପନ୍ କରିସାରିଲା ପରେ ଆପଣଙ୍କୁ ଗୋଟିଏ ଅପସନ୍ ଦେଖିବାକୁ ମିଳିବ ଆକ୍ସେସିବିଲିଟିର। ଯଦି ଆପଣଙ୍କ ପାଖରେ ଅଛି ଏମ୍ଆଇ ଫୋନ୍, ତେବେ ଆପଣ ଆଡ଼ିସନାଲ୍ ସେଟିଂକୁ ଯାଆନ୍ତୁ, ଆପଣଙ୍କୁ ସେଠାରେ ଦେଖିବାକୁ ମିଳିଯିବ ଆକ୍ସେସିବିଲିଟି। ତ ଆକ୍ସେସିବିଲିଟି ଗଲା ପରେ ଆପଣଙ୍କୁ ଏଇ ଟକ୍ ବ୍ୟାକ୍ ଅପସନ୍ଟି ଆପଣଙ୍କୁ ଦେଖିବାକୁ ମିଳିଯିବ। ତ ଟକ୍ ବ୍ୟାକ୍ ଅପସନ୍ରେ ଯେମିତି ଆପଣ କ୍ଲିକ୍ କରିବେ, ଆପଣଙ୍କୁ ଏଇ ଅପସନ୍ଟିକୁ ଅନ୍ କରିଦେବେ। ଯଦି ଆପଣଙ୍କୁ ଭୁଲବଶତଃ ଏଇ ଅପସନ୍ଟି ଅନ୍ ହେଇଯାଇଛି, ତାକୁ କିପରି ଅଫ୍ କରିବେ ମୁଁ ଆପଣଙ୍କୁ ମଧ୍ୟ କହିଦେବି। ତ ମୁଁ ତାକୁ ଅନ୍ କରିଦେଲି। ଦେଖନ୍ତୁ, ଆପଣଙ୍କ ଆଖି ଆଗରେ ମୁଁ ତାକୁ ଅନ୍ କଲି। ବର୍ତ୍ତମାନ ହୋମ୍ ବଟନ୍ ମୁଁ କ୍ଲିକ୍ କରି ହୋମ୍ ଚାଲି ଆସିଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଯଦି ମୁଁ କେଉଁଠି କ୍ଲିକ୍ କରିବି, ସେ କିଛି ବି କାମ କରୁନି। ତ କିଛି ବି କାମ କରୁନି, ମୋବାଇଲ ବହୁତ ସ୍ଲୋ ହେଉଛି। କିନ୍ତୁ ଆପଣ ଏହାକୁ ବ୍ୟବହାର କରିବେ କେମିତି? ତାମାନେ ଆପଣ ଯଦି କୌଣସି ଆପ୍ଲିକେସନକୁ ଓପନ୍ କରିବା ପାଇଁ ଚାହୁଁଛନ୍ତି, ପ୍ରଥମେ ଆପଣ ସେଥିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାକୁ ସେ ସିଲେକ୍ଟ କରିନେବ। ତାପରେ ଆପଣ ସେଥିରେ ଡବଲ୍ ଟ୍ୟାପ୍ କରିବେ। ଡବଲ୍ ଟ୍ୟାପ୍ କରିବା ଦ୍ୱାରା ସେଇ ଆପ୍ଲିକେସନଟି ଓପନ୍ ହେଇଯିବ। ସିମ୍ପଲ୍, ଯଦି ମୁଁ ପ୍ଲେ ଷ୍ଟୋର୍ ଓପନ୍ କରିବା ପାଇଁ ଚାହୁଁଛି, ପ୍ଲେ ଷ୍ଟୋରରେ କ୍ଲିକ୍ କରିବି, ତାପରେ ସେଥିରେ ଡବଲ୍ ଟ୍ୟାପ୍ କରିବି, ତାପରେ ଯାଇ ମୋର ପ୍ଲେ ଷ୍ଟୋର୍ ଓପନ୍ ହେବ। ଆଉ ଯଦି ଆପଣ ସ୍କ୍ରୋଲ୍ କରି ତଳକୁ କିମ୍ବା ଉପରକୁ ଆପଣ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଦୁଇଟା ଆଙ୍ଗୁଳିର ବ୍ୟବହାର କରିବାକୁ ପଡ଼ିବ। ଦେଖନ୍ତୁ, ଦୁଇଟା ଆଙ୍ଗୁଳି ଆପଣ ସ୍କ୍ରିନ୍ରେ ଥୋଇବେ, ଆପଣ ତାକୁ ଉପରକୁ ନେବେ ଆଉ ତଳକୁ ଆଣିପାରିବେ। ଗୋଟେ ଆଙ୍ଗୁଳିରେ ଆପଣ ଏହା କରିପାରିବେ ନାହିଁ। ତ ସିମ୍ପଲ୍ ଥରେ ଏହାର ୟୁଜେସ୍, ଆପଣ ଯଦି କୌଣସି ଅପସନ୍କୁ ଅନ୍ କରିବା ପାଇଁ ଚାହୁଁଛନ୍ତି, କୌଣସି ଆପ୍ଲିକେସନକୁ ଓପନ୍ କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ପ୍ରଥମେ ସେ ଆପ୍ଲିକେସନକୁ ସିଲେକ୍ଟ କରିବେ, ତାପରେ ଆପଣ ସେଥିରେ ଡବଲ୍ ଟ୍ୟାପ୍ କରିବେ। ଆଉ ସ୍କ୍ରୋଲ୍ କରିବା ପାଇଁ ତଳକୁ କିମ୍ବା ଉପରକୁ ଆପଣ ଦୁଇଟା ଆଙ୍ଗୁଳିର ବ୍ୟବହାର କରିବେ। ତ ଏଇଟା ଥିଲା ତାର ବ୍ୟବହାର। ଯଦି ଆପଣ ଏଇ ଅପସନ୍ଟିକୁ ଭୁଲରେ ଅନ୍ କରିଦେଇଛନ୍ତି ଆଉ ଆପଣ ଯାଇପାରୁନାହାନ୍ତି ସେଟିଂକୁ ତାକୁ ଅଫ୍ କରିବା ପାଇଁ, ତେବେ ଆପଣ ସିମ୍ପଲ୍ କ'ଣ କରିବେ, ମୁଁ ଆପଣଙ୍କୁ ଏଇ ଛୋଟିଆ ସର୍ଟକଟ୍ ମେଥଡ଼ଟି ଜଣାଇ ଦେଉଛି। ସିମ୍ପଲ୍ ଆପଣଙ୍କର ମୋବାଇଲର ଅଫ୍ ବଟନ୍ ଆଉ ଡାଉନ୍ ବଟନ୍ ଦୁଇଟାକୁ 3 ସେକେଣ୍ଡରୁ ଅଧିକ, ମାତ୍ର 2 ସେକେଣ୍ଡରୁ 3 ସେକେଣ୍ଡ ଭିତରେ ଦବାଇ ରଖନ୍ତୁ। ମୁଁ ଦେଖନ୍ତୁ ଆପଣଙ୍କୁ ଦବାଇ ରଖି ଦେଖାଇ ଦେଉଛି। ଦେଖନ୍ତୁ, ଆପଣ ଯେମିତି ଦବାଇ ରଖିବେ, ଆପଣ ଗୋଟେ ଅପସନ୍ ଦେଖିବାକୁ ମିଳିଯିବ ସସ୍ପେଣ୍ଡ ଟକ୍ ବ୍ୟାକ୍ର। ତ ସିମ୍ପଲ୍ ଆପଣ ଓକେରେ କ୍ଲିକ୍ କରିବେ। ଓକେରେ କ୍ଲିକ୍ କଲା ପରେ ତ ସେଠିରେ ସିଲେକ୍ଟ କରିନେବ, ତାପରେ ଆପଣ ସେଠି ଦୁଇଥର କ୍ଲିକ୍ କରିନେବେ। ଯେମିତି ଆପଣ କ୍ଲିକ୍ କରିବେ, ଦେଖନ୍ତୁ, ମୋର ଟକ୍ ବ୍ୟାକ୍ ଅପସନ୍ଟି ଅଫ୍ ହେଇଯାଇଛି। ତ ଏଇଟା ଥିଲା ସର୍ଟକଟ୍ ମେଥଡ଼ ଟକ୍ ବ୍ୟାକ୍କୁ ଅଫ୍ କରିବାର, ଆପଣଙ୍କୁ ଆଗରୁ କେହି ବି କହିନଥିବେ। ତ ସିମ୍ପଲ୍ ବର୍ତ୍ତମାନ ଆପଣ ଯିବେ ସେଟିଂକୁ, ସେଇ ସେଟିଂ ଓପନ୍ କରିବେ। ସେଟିଂ ଓପନ୍ କଲା ପରେ ଆପଣ ଯିବେ talk back option, sorry, additional setting, additional setting ପରେ ଆକ୍ସେସିବିଲିଟି, ତାପରେ ଆପଣ ଯିବେ ଟକ୍ ବ୍ୟାକ୍, ଆପଣ ଏହାକୁ ଅଫ୍ କରିଦେବେ। ତ ହେଇଗଲା ଅଫ୍। ତ ଫ୍ରେଣ୍ଡସ୍, ଜାଣିଲେ ବହୁତ ସିମ୍ପଲ୍ ଥିଲା ଏହାକୁ ବ୍ୟବହାର କରିବା, ବହୁତ ମଜାଦାର ବି ଲାଗେ, କାହିଁକିନା ଏଇ ଅପସନ୍ଟି ସେଇମାନଙ୍କୁ ହିଁ ଦେଇଛି ଯେଉଁମାନଙ୍କୁ କମ୍ ଦେଖାଯାଏ କିମ୍ବା ସେମାନେ ଅନ୍ଧ, କାହିଁକିନା ସେ ପଢ଼ିକି ଶୁଣେଇବ। ତ ମୁଁ ତା ଭଲ୍ୟୁମକୁ ପୁରା ଅଫ୍ କରିଦେଇଛି, ଯାହାଫଳରେ ଆପଣଙ୍କୁ ମୋ ଭଏସ୍ କେବଳ ଶୁଣାଯିବ, ତାର ଭଏସ୍ ଶୁଣାଯିବନି। ନହେଲେ ଆପଣ ଯଦି ଏଇ ଅପସନ୍ଟିକୁ ଅନ୍ କରିବେ, ସେ ସବୁବେଳେ କହିବା ଆରମ୍ଭ କରିବ। ଯାହା ବି ସିଲେକ୍ଟ କରିବେ, ତାକୁ ସେ ପ୍ରଥମେ ପଢ଼ିକି ଶୁଣେଇବ, ତାପରେ ଆପଣଙ୍କୁ ସେ କହିବ ଯେ ଡବଲ ଟ୍ୟାପ୍ କରିବା ପାଇଁ। ଯାହାଫଳରେ ଆପଣ ଯଦି ଅନ୍ଧ ହେଇଥାନ୍ତି କିମ୍ବା ଯଦି ଆପଣଙ୍କୁ କମ୍ କମ୍ ଦେଖାଯାଉଥାଏ, ତେବେ ଆପଣଙ୍କୁ ସେ ପ୍ରଥମେ ପଢ଼ିବା ଦ୍ୱାରା ଆପଣ ତାକୁ ଜାଣିପାରିବେ, ତାପରେ ତାକୁ ବ୍ୟବହାର କରିପାରିବେ। ତ ସେଥିପାଇଁ ଏଇ ଅପସନ୍ଟି ଦେଇଛି ଆପଣଙ୍କୁ। ଯଦି ଆପଣ ଏହାର ବ୍ୟବହାର ଜାଣିନଥିବେ, ଆପଣଙ୍କୁ ପୁରା କନ୍ଦେଇ ଦେବ ଏଇ ସେଟିଂ ଅଫ୍ କରିବା ପାଇଁ। ତ ଯଦି କୌଣସି ଆପଣ ନିକଟସ୍ଥ ମୋବାଇଲ ଦୋକାନକୁ ନେବେ, ସିଏ 200-300 ଟଙ୍କା ସେମିତି ହିଁ ଲୁଟି ନେବେ ଏଇ ଅପସନକୁ ଅଫ୍ କରିବା ପାଇଁ। ତେଣୁ ବାସ୍ ଏଥିରେ ପାଇଁ ଆପଣଙ୍କୁ ଜ୍ଞାନ ରହିବା ଦରକାର। ଯେଉଁମାନଙ୍କର ନଥିଲା ସେମାନେ ତ ଜାଣିଲେ, ଆଉ ଯେଉଁମାନଙ୍କର ଥିଲା ତ ସର୍ଟକଟ୍ ମେଥଡ଼ ଯଦି ସେମାନେ ଜାଣିନଥିଲେ ତାକୁ ଅଫ୍ କରିବାର, ତ ସେଇ ସର୍ଟକଟ୍ ମେଥଡ଼ ବି ଜାଣିଲେ। ମୁଁ ଭାବୁଛି ନିଶ୍ଚୟ ଆପଣଙ୍କୁ ଏଇ ଭିଡ଼ିଓଟି କିଛି ନା କିଛି ହେଲ୍ପଫୁଲ୍ ହେଇଥିବ। ତେଣୁ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିକି ଯିବେ, ଆଉ ଭିଡ଼ିଓକୁ ଫେକ୍ କହିବା ପୂର୍ବରୁ ଥରେ ଟ୍ରାଏ ନିଶ୍ଚୟ କରିବେ, ଭିଡ଼ିଓ ଟୋଟାଲ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହବ ଏମିତି କିଛି ଜବରଦସ୍ତ ଟପିକ୍ ନେଇ ପୁଣି ନୂଆ ଫ୍ରେଶ୍ ଟପିକ୍ରେ। ତ ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Take care, bye bye, have a nice day.